ଝାରସୁଗୁଡ଼ା ଜିଲ୍ଲା ଲଖନପୁର୍ ବ୍ଲକ ସମରବଗା ଗାଁର୍ ବଡଜଙ୍ଘାଦେଓ ମନ୍ଦିର୍। ଗଲା କାହିଁକେତେ ଦିନୁ ଇଠାନେ ପୂଜାପାଠ୍ ଚାଲି ଆସିଛେ । ସବୁ ବର୍ଷ ପୁଷ ମାସେ ବଡା ଧୁମଧାମନେ ଇନେ ପୂଜାପାଠ୍ ହେସି ଆର୍ ଶହଶହ ଲୋକ ଠୋଲ ହେଇଥିସନ୍ । ଭକ୍ତ ଆର୍ ଭଗବାନଙ୍କର ଏନ୍ତା ଗୋଟେ ମିଲନ ଜାଗା ବନେ ଦିନୁ ଅପନ୍ତରା ହେଇକରି ରହିଛେ । ଇଠାନର୍ ମନ୍ଦିରର ବିକାଶ୍ ଲାଗି ବନେ ଦିନୁ ଲୋକଙ୍କର ଦାବି ଥିଲା । ଗଲା ଅଗଷ୍ଟ ମାସେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ତାଙ୍କର ବ୍ୟକ୍ତିଗତ ସଚିବ ଆର୍ 5ଟି ସଚିବ ଭି.କେ. ପାଣ୍ଡିଆନ ଯେତେବେଲେ ଆସିଥିଲେ, ଭିନ୍ ଭିନ୍ ବର୍ଗର ଲୋକଙ୍କୁ ଭେଟିକରି ତାଙ୍କର ସୁବିଧା ଅସୁବିଧା ପଚରେଇ ବୁଝିଥିଲେ । ସେତେବେଲେ ସମରବଗାର ଗାଁ ଲୋକଙ୍କର ଆଡୁ ତାଙ୍କୁ ଗୁହାରି କରାଯାଇଥିଲା । ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ସଚିବ କଥା ହେଲା ଉତାରୁ ଇହାଦେ ୪ ଲାଖ୍ ଟଙ୍କା ମଞ୍ଜୁର କରିଛନ୍ ମୁଖ୍ୟମନ୍ତ୍ରୀ।
ପାଣ୍ଡିଆନ ସାର୍ ତ ସେମାନେ ତାକର ମୁଖ୍ୟମନ୍ତ୍ରୀ ସାର୍ ତାକୁ ପଠେଇଥିଲେ, ଆଉ ତାକୁ ତ ଦେଖବାର୍ ଲାଗି ସପନେ ସେମାନେ ତାକୁ ପଇସା ଏଇନେ 4 ଲକ୍ଷ ଟଙ୍କା ତାଙ୍କର ଫଣ୍ଡରୁ ଦେଇଛନ୍ । ଆଗକେ ଯେତିକି କାମ ଆମର ଡେଭଲପମେଣ୍ଟ କାମ ହେବ, ଆମେ ଏତ୍କି ସାରା ଖୁସି ହେଇକରି ରହିପାରମୁ।
ଆମର ଏଇ ଝାରଗାଁ ରୋଡ଼ରେ ଜଙ୍ଘାଲିଙ୍ଗା ମନ୍ଦିର ଅଛେ । ଆଖେ ପାଖେ ଚାରି ପାଞ୍ଚଟା ଗାଁ ଲୋକ ଆସିକିରି ସେନେ ସମାଗମ ହେସି । ପୌଷ ମାସେ ସେଥିରେ ଯାତ୍ରା ହେସି । କମ୍ ସେଟା ଆମର କିଶୋର ମହାନ୍ତି ଦେଇଥିଲେ 2 ଲାଖ ଟଙ୍କା । ସେ ଗୁଟେ ରୁମ୍ ଅଛେ, ବହୁତ ଅସୁବିଧା ହଉଥିଲା । ଆଉ ଅଲକା ମହାନ୍ତି MLA ଆମର ଦେଇଛନ୍ 3 ଲାଖ ଟଙ୍କା, ବାଉଣ୍ଡ୍ରି କରାହେଇଛେ । ଆଉ ଏଇ ପାଣ୍ଡିଆନ ଆଜ୍ଞା ଆସିକିରି 4 ଲାଖ ଟଙ୍କା ଦେଇଛନ୍ ସେଟା କରବାର୍ ଲାଗି । ଆମର ନବୀନ ପଟ୍ଟନାୟକକେ ବହୁତ ବହୁତ ଧନ୍ୟବାଦ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ଯେତେବେଲେ ସଚିବ ଭିନ୍ ଭିନ୍ ଜାଗାକେ ଯାଉଥିଲେ, ସିଧାସଳଖ ଲୋକଙ୍କର ଅଭିଯୋଗ ଶୁଣୁଥିଲେ, ତାର ସାଙ୍ଗେ ରାଜ୍ୟ ସରକାରଙ୍କର ତରଫରୁ ଚାଲିଥିବାର ଭିନ୍ ଭିନ୍ ଜନକଲ୍ୟାଣକାରୀ ଯୋଜନାମାନଙ୍କର ବାବଦେ ବି ଲୋକଙ୍କୁ କହୁଥିଲେ । ଲୋକମାନଙ୍କର ଆଡୁ ଯାହା ବି ଆପତ୍ତି ଅଭିଯୋଗ ଥିଲା କି ପ୍ରସ୍ତାବ ଥିଲା, ସେସବୁକେ ନେଇକରି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ ସଚିବ। ଆର୍ ଏବେ ଲୋକଙ୍କର ଦାବିକେ ଦେଖିକରି ସେସବୁ ଲାଗି ଅନୁଦାନ ଦଉଛନ୍ ସରକାର।
ଆମର ଜଙ୍ଘାଲିଙ୍ଗା ଗୋଟେ ହେଲା, ବହୁତ ବଢ଼ିଆ ହେଲା। ନବୀନ ପଟ୍ଟନାୟକ ଦେଲେ ସେଟା ଆମକୁ, ତାକୁ ସାହାଯ୍ୟ କଲେ ଆମକୁ। ଆମର ପୂଜା ପାଠ ହେବା ଲାଗି ଭଲ ଜାଗା ଟିକେ ହେଲା, ସେଟା ଘର ଟିକେ ହେଲା, ବାଉଣ୍ଡ୍ରି ଟିକେ ହେଲା, ଆମେ ବହୁତ ଖୁସି ଅଛୁ।
ହଁ, ଏନ୍କେ ଆମର୍ ପାଣ୍ଡିଆନ ଆଜ୍ଞା ଆଇଥିଲେ। ଆମର୍ ଯେ 4 ଲାଖ ଟଙ୍କା ଆମର୍ ଏଇଟା ମନ୍ଦିର୍ ଲାଗି ଦେବେ ବୋଇଲେ ସେଥିଲାଗି ଆମେ ମନ୍ଦିରଟା ହେଇଗଲା, ପୂଜାଟା ଧୁମଧାମ ହିସାବ କର୍ମୁ କହିକିରି ଆମର୍ ଆଶା।
ଆମର୍ ଜଙ୍ଘାଲିଙ୍ଗା ପୂଜାଟା ଆମର୍ ଗୋଟେ ଗାଁରେ ଗୋଟେ ବନ୍ଦ ଥିଲା, ସେ ବନ୍ଦ ପାରି ହେଉଥିଲା ହିଡ଼ରେ। ଏ ବର୍ଷ ଆମର୍ ପାଣ୍ଡିଆନ ଯେନ୍ ଆଇଥିଲେ ଆମର୍ ପଞ୍ଚଗାଁ, ଆମର ପକେଇଥିଲୁ, ଆମେ ଆପ୍ଲିକେସନ୍ ବି ଦେଇଥିଲୁ ତାହାକୁ। ତାର ଜରିଆରେ ସେ ଆମକୁ 4 ଲାଖ ଟଙ୍କା ଦେଇଛନ୍। ବର୍ତ୍ତମାନ ଆମେ ସେଥିରେ ମନ୍ଦିର ଗଢ଼ବାର୍ ଲାଗି ପ୍ରସ୍ତୁତ ଅଛୁ।
ଓଡ଼ିଶାର ସବୁ ଜିଲ୍ଲାକେ ଯାଇକରି ସିଧାସଳଖ ଲୋକଙ୍କୁ ଭେଟବାର ସାଙ୍ଗେ କାମ କେନ୍ତା ଚାଲିଛେ, କାଣା ହେବାର ବାକି ରହିଛେ, କାହାର କାଣା ମତ ଅଛେ, ସମକର ସୁବିଧା ଅସୁବିଧା ସବୁ ପଚରେଇ ବୁଝୁଥିଲେ 5ଟି ସଚିବ। ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କ ରିପୋର୍ଟ।